ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କୁଳିକ ନାଗ ନାମକ କାଳସର୍ପ ଯୋଗ ଉପରେ। ଆଜି ଆମର ଆଲୋଚନା ରହିଛି ବାସୁକି ନାଗ ନାମକ କାଳସର୍ପ ଯୋଗ କିପରି ହୋଇଥାଏ, କାହିଁକି ହୋଇଥାଏ ଏବଂ ଏହା ହେଲେ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ କ'ଣ ହୋଇଥାଏ ଏବଂ ଏହାର ନିରାକରଣ କ'ଣ, ଆମେ ଏ ବିଷୟରେ ଆଜି ଆଲୋଚନା କରିବା। ଯେକୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଯଦି ତୃତୀୟରେ ରାହୁ, ନବମରେ କେତୁ, ତାଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାହେଲେ ତାକୁ ଆମେ ବାସୁକି ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ବାସୁକି ନାଗ ନାମକ କାଳସର୍ପ ଯୋଗ ହେଲେ ଲୋକ କ'ଣ ହୁଅନ୍ତି ନା ଉଦାରବାଦୀ ହୁଅନ୍ତି, ସ୍ପଷ୍ଟବାଦୀ ହୁଅନ୍ତି, ଆଧ୍ୟାତ୍ମିକବାଦୀ ହୁଅନ୍ତି, ଈଶ୍ୱର ପ୍ରେମୀ, ତତ୍ସହିତରେ ସ୍ୱାସ୍ଥ୍ୟରେ ବା ରୂପରେ ବା ଗୁଣରେ ସୌନ୍ଦର୍ଯ୍ୟତା ପରିପୂର୍ଣ୍ଣ ହୋଇକି ରହିଥାଏ। ଏହି କାଳସର୍ପ ଯୋଗ ହେଲେ କ'ଣ କରିବେ ନା କୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ପାତାଳ ନୃସିଂହ ମନ୍ତ୍ର ଜପ କରିବେ ପୂର୍ବ ଦିଗକୁ ମୁହଁ କରି। ତତ୍ସହିତରେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପରେ ବୁଲା କୁକୁରକୁ ପ୍ରଦାନ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।